ଆଖିରେ ଆଖିଏ ସ୍ୱପ୍ନ, ବଞ୍ଚିବାକୁ ବହୁତ ଇଚ୍ଛା। ତାଙ୍କର ସେଇ ହସ ହସ ମୁହଁ ଦେଖିଲେ ଯେ କେହି ବି ଘଡ଼ିଏ ଅଟକିଯିବ। ହେଲେ ସବୁ ସ୍ୱପ୍ନ ଏବେ ତାଙ୍କର ଧୂଳିସାତ ହେବାକୁ ବସିଛି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ତନ୍ମୟ ଦାସ ଓରଫ ବଣ୍ଟିଙ୍କ କଥା। ବଣ୍ଟି ଏବେ ହସ୍ପିଟାଲ ବେଡ୍ରେ ପଡ଼ି ମରଣ ସହ ସଂଗ୍ରାମ କରୁଛନ୍ତି। ସେଦିନ ଥିଲା 2021 ମସିହା ଜୁନ୍ 11 ତାରିଖ। ଜଗତସିଂହପୁରରୁ କଟକ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ବଣ୍ଟି। ଡାକ୍ତରଙ୍କ କହିବା କଥା, ବଣ୍ଟିଙ୍କ ସ୍ପାଇନାଲ କର୍ଡରେ ଜୋରରେ ଆଘାତ ଲାଗିଛି। ଏଥିପାଇଁ ବହୁ ଅର୍ଥ ଆବଶ୍ୟକ ହୋଇଥିବା ବେଳେ ଉନ୍ନତ ଧରଣର ଅପରେସନ ମଧ୍ୟ ନିହାତି ଆବଶ୍ୟକ। ବଣ୍ଟିଙ୍କ ଏଭଳି ଅବସ୍ଥା ପରେ ଏବେ ପରିବାର ଉପରେ ଚଡ଼କ ପଡ଼ିଛି। ଅଭାବୀରେ ଚଳୁଥିବା ବଣ୍ଟିଙ୍କ ପରିବାର ଏତେ ଟଙ୍କା କେମିତି ଯୋଗାଡ଼ କରିବେ, କିପରି ବଣ୍ଟିକୁ ଭଲ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି ପରିବାର। ବଣ୍ଟି ଏବେ କଟକ ଅଶ୍ୱିନୀ ହସ୍ପିଟାଲର ଟ୍ରମା କେୟାରରେ ଚିକିତ୍ସିତ ହେଉଛନ୍ତି। ରାତି ପାଇଲେ ହସ୍ପିଟାଲର ଖର୍ଚ୍ଚ ଯେତିକି ଆସୁଛି, ତାକୁ ବି ଯୋଗାଡ଼ କରିବା ପରିବାର ପକ୍ଷେ ମୁସ୍କିଲ ହୋଇପଡ଼ୁଛି। ଏଭଳି ସ୍ଥଳରେ ବଣ୍ଟି ପୁରା ସୁସ୍ଥ ହେବା ଲାଗି ପାଖାପାଖି 10 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଅଭାବୀ ପରିବାର ଏତେ ଟଙ୍କା କେଉଁଠୁ ଆଣିବେ, ବଣ୍ଟିର ଚିକିତ୍ସା କେମିତି ହେବ, ସେ ନେଇ ଚିନ୍ତାରେ ପୁରା ପରିବାର ଭାଙ୍ଗି ପଡ଼ିଛି। ସେପଟେ ଭାଇ ବଣ୍ଟିକୁ ବଞ୍ଚାଇବାକୁ ଭଉଣୀ ତାର କଷ୍ଟମଷ୍ଟେ ଧାର ଉଧାର କରି 2 ଲକ୍ଷ ଟଙ୍କା ସଂଗ୍ରହ କରିଛି, ଯାହା ସମୁଦ୍ରକୁ ଶଙ୍ଖେ ପରି। ଓଡ଼ିଆ ସିନେମା ଚଳଚ୍ଚିତ୍ର ଜଗତର ଅଭିନେତା ମିଟୁ ମିଥୁନ ତନ୍ମୟ ଦାସ ସୁସ୍ଥ ହେବା ଲାଗି ଓଡ଼ିଶାବାସୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ଆଜ୍ଞା ନମସ୍କାର, ମୁଁ ମିଟୁ ମିଥୁନ, ଓଡ଼ିଆ ସିନେମା ଚଳଚ୍ଚିତ୍ର ଅଭିନେତା। ମୋର ଇଏ ଗୋଟେ ସାନ ଭଉଣୀ ତନ୍ମୟ ଦାସ ବୋଲି ଗୋଟିଏ ସାନ ଭାଇ ଆମର, ଆମ ମାଟିର ଜଗତସିଂହପୁର ଜିଲ୍ଲାର। ସିଏ ଗତ କେତେ ତାରିଖ, 11 ତାରିଖ ଦିନ ଜଗତପୁର ପାଖରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ଯେଉଁ ଆକ୍ସିଡେଣ୍ଟ ପାଇଁ ସିଏ ବର୍ତ୍ତମାନ ଆମର ଅଶ୍ୱିନୀ ଟ୍ରମା କେୟାରରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ବହୁତ ବର୍ତ୍ତମାନ ଯାଇ 2 ଲକ୍ଷ ଟଙ୍କା, ସେ ଭାରି ମଧ୍ୟବିତ୍ତ ଗରିବ ଲୋକ, 2 ଲକ୍ଷ ଟଙ୍କା ଯୋଗାଡ଼ କରିକି ଦେଇପାରିଛନ୍ତି ତାଙ୍କ ଭଉଣୀ ଇଏ। ତ ମୁଁ ଯେତେବେଳେ ଶୁଣିଲି, ମୋତେ ଖବର ଆସିଲା, ମୁଁ ଜଷ୍ଟ ଆସି ପହଞ୍ଚିଲି। ଆପଣମାନେ ଗୋଟେ କଥା କରନ୍ତୁ ଓଡ଼ିଶାବାସୀ, ସିଏ ତନ୍ମୟ ଯେଉଁ ସାନ ଭାଇଟି କେମିତି ସିଏ ଏଠୁ ଭଲରେ, ତାର ସ୍ପାଇନାଲ୍ କର୍ଡ଼ ବି ଇଞ୍ଜୁରି ହେଇଛି, ଯେଉଁଟାକି ମଲ୍ଟିପୁଲ୍ ହେଇଛି। ତ ଯେଉଁଥିପାଇଁ ଡକ୍ଟର ଇଏ ସାନ ଭଉଣୀ କହିଛନ୍ତି ଯେ ତାଙ୍କ 10 ଲକ୍ଷ ଟଙ୍କା, ତାଙ୍କ ବାପା ବି ବିକାରଗ୍ରସ୍ତ। ତେଣୁକରି ଆପଣ ଓଡ଼ିଶାବାସୀଙ୍କୁ ଏତିକି ମୋର ଅନୁରୋଧ, ଏଇ ମାଧ୍ୟମରେ ମୁଁ କଳାକାର ମାଧ୍ୟମରେ ମୁଁ କହୁଛି ଯେ ଆପଣମାନେ ଟିକେ ତାକୁ ସାହାଯ୍ୟ କରନ୍ତୁ, ସିଏ କେମିତି ଜୀବନ୍ୟାସ ପାଇବ। କାରଣ ଆମେ ସମସ୍ତେ ଚାହିଁଲେ ଯଦି ଟଙ୍କାଟେ 10 ଟଙ୍କା ବି ଦେଇପାରିବା, ତାର ଫ୍ୟାମିଲିରେ ସେ ସାନ ଭଉଣୀ ସିଏ ତାର ଟ୍ରିଟମେଣ୍ଟ କରିପାରିବ। ଏତିକି କହି ରହୁଛି।
ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କାର ସାହାଯ୍ୟ ବଞ୍ଚାଇଦେବ ତନ୍ମୟଙ୍କୁ, ଫୁଟି ଉଠିବ ତନ୍ମୟଙ୍କ ପରିବାର ଓଠରେ ହସ। ଯଦି କୌଣସି ସହୃଦୟ ବ୍ୟକ୍ତି ତନ୍ମୟଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରନ୍ତୁ। ତନ୍ମୟ ଦାସ ଓରଫ ବଣ୍ଟି, SBI account number 31053237824, IFSC code SBIN0004229, branch Badambadi, Cuttack. ଯଦି ଆପଣ ଗୁଗଲ ପେ ମାଧ୍ୟମରେ ବଣ୍ଟିଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଗୁଗଲ ପେ ନମ୍ବର 9178490798। ଏହି ନମ୍ବରରେ ଆପଣ ମଧ୍ୟ ବଣ୍ଟିକୁ ଆର୍ଥିକ ସହାୟତା ପଠାଇ ପାରିବେ। ଯଦି ଆପଣ ବଣ୍ଟିଙ୍କ ପରିବାର ସହ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ନମ୍ବରଟି ନୋଟ୍ କରନ୍ତୁ, 7749963220, 8249138298। ଆପଣଙ୍କ ଗୋଟିଏ ଟଙ୍କା ବଞ୍ଚାଇବ ବହୁମୂଲ୍ୟ ଜୀବନ। Bureau report, News 8 Odia.